ସେ ଆମର ପେଟି ବହୁତ ବାଲି ଧୂଳି ଲାଗିଯାଇଛି, ତିନ୍ତର ଟିକେ ଝାଡ଼ିବା। ଆରେ ପୁଅ, ଆଜି ତ ଭଲ ତ ନବ କିଆଡ଼େ କିଏ ତୋର ତିନ୍ତର ଟିକେ ଝାଡ଼ିଦେବ ଟିକେ।
ହେ ହରି, ଆସ ହେ ହରି, ଆସ ହେ ହରି, ଆସ ହେ ହରି। ହେ ଦୀନ ଜନ କିଞ୍ଚନ ପାର କୃପା କର। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗଦ୍ୟବಂ ପଞ୍ଚଦେବ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାତା ଚ ଶାରଦା ଦେବୀ ପିତା ଦେବ।
ଗିରୀଶ, ହେ ମୋର ଗୁଣଗ୍ରାହୀ ବିବେକୀ ସାହିତ୍ୟ କଦମ୍ବ, ସର୍ବପ୍ରଥମେ ଆପଣମାନଙ୍କୁ ଏ କ୍ଷୁଦ୍ର କଳାକାରଟିଏ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ ତିନୋଟି ପର୍ଯ୍ୟାୟ ବା ତିନୋଟି ସୋପାନ ଦେଇ ଏ ଅତିକ୍ରମ କରିବାର ଗତି ତାର କରିଥାଏ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ବାବାରେ, ପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟତଃ ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତୃତୀୟତଃ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଏଣୁ ହେ ମୋର ହରି ପିପାସୁ ଭଗବତ ପ୍ରେମୀ ସାହିତ୍ୟ କଦମ୍ବ, ଗୁରୁକଳ୍ପ ବାବା ମାନେ, ମାତୃକଳ୍ପ୍ୟ ମା ମାନେ, ଏ ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ ହୋଇଥିବା ଜଣେ କ୍ଷୁଦ୍ର କଳାକାର ମାନୁ ଏ ପ୍ରକାଶ ଚନ୍ଦ୍ର ନାୟକ ଆପଣ ମାନଙ୍କୁ ତାର ଅନ୍ତରଙ୍ଗ ଶୁଭେଚ୍ଛା ସାଧୁବାଦ ଦେଇ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବାବାରେ, ସମୟ ସାର ଦେଇଛନ୍ତି ମାତ୍ର 3 ମିନିଟ। ଏଣୁ ବଡ଼ ଦୁଃଖଦ ବିଷୟ, ସଖୀ ନାଉରୀ ସାର୍ ସବୁବେଳେ ସଖୀ ନାଉରୀ ସାରିବେ ଘଣ୍ଟାରେ, କିନ୍ତୁ ବାଇଧନ ସ୍ୱାମୀଙ୍କର ଅଧା ଘଣ୍ଟା ବା ଘଣ୍ଟା କିଆ ଦେବେ। ଯୁଦ୍ଧରେ କଣ ଥାଏ ଆଜ୍ଞା, କିନ୍ତୁ ଦେଖିବେ କାହାର କେତେ ବଚସା, ବାକ୍ୟ ଏବଂ ସଂସ୍କୃତ ବା ଏସବୁ ଆଡ଼କୁ ନଜର କରିବେ ସବୁବେଳେ। ବାଇଧନ ସ୍ୱାଦ ସାର୍ ଘଣ୍ଟେ ଦେଢ଼ ଘଣ୍ଟା ନଦେଲେ ମୁଁ ପଙ୍ଗୁ ସାର୍ ଜଣପଙ୍ଗୁ ଜଣ, କାହିଁକି ନା କିଛି ସାର୍ କହିପାରୁନାହିଁ। ହେଲେ ବାପାରେ, ସମାଜକୁ ପଦୁଟିଏ ବାର୍ତ୍ତା ଦେବା। ଏ ମା, ଚେତନା ପୁରୁଷ ମନକୁ କହୁଛି ରେ ପାଗଲା ମନରେ, ବାଇଆ ମନରେ, ଅବୁଝା ମନ,
ପାଗଳ ହେଇଗଲେ।
କାହିଁକି ତୁ ଅମାର୍ଗ ପଥରେ ଧାବମାନ ହେଉଛୁ?
କାହିଁକି?
ବିଷୟ ଆସକ୍ତ କାହିଁକି ହେଉଛୁ?
ଆଜ୍ଞା।
ସମାଜ ପାଇଁ ଏକ ପଦୁଟିଏ ବାର୍ତ୍ତା, ଯୋଉଟା ମନ ଶିକ୍ଷା କରନ୍ତି ଆପଣମାନେ।
ଆଜ୍ଞା।
ଆରେ ଏ ଚେତନା ପୁରୁଷ କହିଲା, ମନରେ ମୋର 15ଟା ଗାଡ଼ି, 18ଟା ଘୋଡ଼ା, ଏ 50 ଲକ୍ଷ ଏ ବ୍ୟାଙ୍କ ବାଲାନ୍ସ, ମୋ ଠାରୁ ବଳି ଆଉ ଧନୀ ନାହିଁ କେହି।
ଏଇଟା ମୁଁ ଜାଣିଛି।
ଚେତା ପୁରୁଷ ମାନଙ୍କୁ କହୁଛି ରେ ମନ, କାହିଁକି ରେ? ଆପଣଙ୍କ ଭାଷାରେ ଅଭିରାମ ଏ କରମଳା ମହନ୍ତ ଅଭିରାମ ପରମହଂସ କହନ୍ତି, ରେ ମନ, ଆଜି କାହିଁକି ରେ ଇଏ ବାଇ ମନ କିରେ ଭଙ୍ଗା ଇଏ ପରେ ବସୁ, କାହିଁକି ବାଇ ମନ?
କଣ କହିଲେ ଆଜ୍ଞା, କୁହନ୍ତୁ।
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି, ବିଷୟାର ବସୁ କାହିଁକି ବାଇ ମନ? ଚେତା ପୁରୁଷ ମନକୁ କହିଲା, ରେ ମନ, କାମିନୀ କାୟାକାନ୍ତା କୁଜେ ପର୍ବତ ଯୁଗେ ମେ।
ହଁ।
ଏ ବିଷୟାସକ୍ତ କାହିଁକି ହେଉଛୁ?
କାହିଁକି?
ଏଣୁ ବାବୁରେ, ଭଗବାନ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ ପାଇପାରିବୁ ନାହିଁ।
ଆଜ୍ଞା।
ଏଣୁ ତୁ ଯେଉଁ ବାଟରେ ଯାଉଛୁ, ଏଣୁ ଆପଣଙ୍କ ଭାଷାରେ ପଦୁଟିଏ ଆଜ୍ଞା ବାଙ୍କା କହନ୍ତି।
ସେଇ ବାଟରେ ଯିବି। କଣ ବାଙ୍କା କହିଲେ?
କହନ୍ତି ରେ, ଏ ଯେଉଁଠି 80 ବାଟି ଜାଗା ଶେଷ, ଏ ଗୋଳବାଇରେ ବସି ବାଙ୍କା ପାଲରେ ବେଶୀ ଆଜ୍ଞା।
ବେଶ।
ଏଣୁ ପଦୁଟିଏ କହନ୍ତି, କହିଲେ କୋଠା ମନ ରେ ଚୋଠା ବାଜିଯିବ, ଚୋଠା ମନ।
କଣ କହିଲେ?
କହିଲେ ରେ ଚଉଠା ମନ, ତୁ ଯୋଉ ଅବସ୍ଥାରେ ଅଛୁ, ତୋ କୋଠା ମୋଠା ଚଟା ଚିଟା ଭାଙ୍ଗିଯିବ, ତଥାପି ତୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରିବ ନାହିଁ। ଏଣୁ ଆପଣଙ୍କ ଭାଷାରେ ଏ ନାରୀ କବି ପଦୁଟି ଅପର୍ଣ୍ଣା କହନ୍ତି।
ଅପର୍ଣ୍ଣା
କାହିଁକି କଲ୍ୟାଣ ମାନଙ୍କର ପଦ କଥା ଆସିବା କଥା। ଆଜି
ଆଜ୍ଞା
ପଦୁଟି ଆଜ୍ଞା ଆଶୀର୍ବାଦ ମଙ୍ଗଳାଚରଣ ଗୋଟିଏ ପଦ ଆଜ୍ଞା। କହିଲେ ପିତା ମାତା ସମ ଜୀବନ୍ତ ଦେବତା ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ଧରିକି ଏ ପ୍ରାଣୀ ବିପଦ କରିବା ପାଇଁ। କହିଲେ କାଷ୍ଠ ପାଷାଣ ତରୁଲତା ଏ ସର୍ବ ଦେବତା, ଗୋରୁ ବ୍ରାହ୍ମଣ ପିତା ମାତା ଏ ତିନି ସଜୀବ ଦେବତା। ବାପାରେ ସାକ୍ଷାତ ଦେବତା ନା ଆଉ ଏ ବାପା ମାଙ୍କୁ ଆଦର ଗୁଣ କରୁନାହାନ୍ତି, କିନ୍ତୁ ମାର ସ୍ଥାନ କେତେ ଜାଣିଛ? ଲକ୍ଷ୍ୟ ପିତା